ଘରର ବଡ ବୋହୂ ଜାଣିପାରୁନୁ କି?
ବଡ଼ ବୋହୂ କାମ କରନ୍ତିନି କିନ୍ତୁ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ତ ହେଉଛି ସଣ୍ଡେ। ସଣ୍ଡେ ତ କିଛି ନା କିଛି ସ୍ପେଶାଲ ଭ୍ଲଗ୍ ହୁଏ। ତ ମୁଁ ଆଜି ବି କିଛି ସ୍ପେଶାଲ ଭ୍ଲଗ୍ କରିବା ପାଇଁ ନିଶ୍ଚିନ୍ତ ଟ୍ରାଏ କରିବି। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭ୍ଲଗ୍ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ। ଆଉ ଆଗକୁ ବହୁତ ଭଲ ଭଲ ଭ୍ଲଗ୍ ଆସିବ, ମୁଁ ଦେବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ତ ମୁଁ ଆଜି ଇୟରିଙ୍ଗସ୍ ପିନ୍ଧିନି, ତ ତାକୁ ଇଗ୍ନୋର କରନ୍ତୁ। କେହି ବି କମେଣ୍ଟ କରିବେନି ଯେ ମୁଁ କାହିଁ ଇୟରିଙ୍ଗସ୍ ପିନ୍ଧିନି। ତ ଯେଉଁମାନେ ପୂର୍ବ ଭ୍ଲଗ୍ ଦେଖିଥିବେ ଜାଣିପାରିବେ ମୁଁ କାହିଁ ଇୟରିଙ୍ଗସ୍ ପିନ୍ଧିନି। ମୋ କାନ ପୁରା କାନର କେମିତି ରହିକି ପୁରା ଏତେ ବ୍ଲଡ଼ କାଲି ବ୍ଲିଡ଼ିଂ ହେଇଛି, ମାନେ ଆପଣ ବିଲିଭ୍ କରିପାରିବେନି। ତ ସେଥିପାଇଁ ବୋଧେ ମୋତେ ଏବେ କିଛି ଦିନ ଇୟରିଙ୍ଗସ୍ ପିନ୍ଧିବାକୁ ପଡ଼ିବନି, କାହିଁକିନା କାନ ଶୁଖିଲା ପରେ ମୁଁ ଯାଇକି ପିନ୍ଧିବି। ଗୋଟେ ଫ୍ରୁଟି ନେଇକି ପଳେଇ ଆସିଲୁଣି ନା? ହଁ, ନୁଚୁଛନ୍ତି ରେ, ନୁଚୁଛନ୍ତି ସକାଳୁ ସକାଳୁ। କୁଆଡ଼େ ଯାଉଛୁ? କୁଆଡ଼େ ଗେଲୁନୁ? ସକାଳୁ ଯାଇକି ଭାଇଙ୍କ ସାଙ୍ଗରେ ନେଇକି ପଳେଇ ଆସିଛି ଗୋଟେ ଫ୍ରୁଟି। ପିଉନି, ତାକୁ ପୁରା ନଷ୍ଟ କରି ଢାଳୁଛି। ଆମ କାଟ୍ରିନା କେଫ୍ର ଗୋଟେ ନୂଆ ଲୁକ୍ ଆଜି ହେଇଯାଇଛି। ଚୁଟି କାଟି ଝିଅ ହେଇଛି ମେଡ୍। ଉଙ୍କୁଣି ଯୋଗୁଁ ଚୁଟି ପୁରା ଛୋଟ ଛୋଟ କରାହେଇଯାଇଛି ନା? ଆଉ ଅବାଗିଆ ହେଇଯାଇଥିଲା। ଉଙ୍କୁଣି ଯୋଗୁଁ କାଟିଲା, କହିଲା ମୋ ଚୁଟି ଅବାଗିଆ ହେଇଥିଲା। ହଁ, ଆଉ ଇଏ ଆମର ଯୋଉଠୁ ଯାହା ଟିକେ ଆଣୁଛେ, ମା ପାଖକୁ ଯିବାର କଥା ଯିବ ଦୌଡ଼ିକି। ଯୋଉଠୁ ବରା ଟିକେ ଆଣୁ, ମା ପାଖକୁ ସେ ନେଇକି ଯିବ। ଆଉ ସମସ୍ତେ ତାର ଖାଇଦେବେ, ମା ତାର ଖାଇବନି। ମର୍ଣ୍ଣିଂରୁ ବି ବର୍ଷା ଚାଲିଛି କିଛି, ମାନେ ବେଳେବେଳେ ପାଗ ହେଇଯାଉଛି, ବେଳେବେଳେ ବର୍ଷା ହେଉଛି। ତ ଏବେ ରୋଷେଇ ଆରମ୍ଭ ହେବ। ଆଜି ତ ସଣ୍ଡେ, ତ ଆଜି ବହୁତ ଲେଟ୍ରେ ମୁଁ ଉଠିଛି, 8ଟାରେ ଉଠିଛି। ତ ମୁଁ ଉଠିଲା ବେଳକୁ ନାନୀ ଅଲରେଡ଼ି ପରଟା ଚାହା କରିଦେଇଥିଲେ। ତ ଏଠି ଏବେ ଡାଲି ବସେଇ ଦେଇଥିଲି, ଡାଲି ସିଝି ବି ଗଲାଣି, ବନ୍ଦ କରିଦେଇଛି। ତ କାଲି ରାତିରେ ନେଇକି ଆସିଥିଲେ ଇଏ ମସରୁମ୍, ବଟର୍ ମସରୁମ୍। ତ ଆଜିରୁ କିଛି ତରକାରୀ କରିବି ସୋରିଷ ମସଲା ଦେଇକି, ଆଉ କିଛି ପକୋଡ଼ା ପାଇଁ ରଖିବି। ତ ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ଆଗ ଯାଉଛି ମସଲାଟା ବାଟିକି ଥୋଇଦେବି। ଏଠି ମୁଁ ମସଲା ପାଇଁ ରେଡ଼ି କରିଛି 2 ଚାମଚ ସୋରିଷ, 1 ଚାମଚ ଜିରା ନେଇଛି, ଆଉ ଗୋଟେ ବଡ଼ ପିଆଜ ନେଇଛି। ଆଉ ସବୁ ପିଆଜ ନେଇଛି, ତା ଦେହରେ ଗୋଟେ ହାଫ୍ ଇଞ୍ଚ, ମାନେ ହାଫ୍ ଇଞ୍ଚଠୁ ଟିକେ ବହୁତ କମ୍, ଟିକେ ବି ନୁହେଁ, ଅଦା ଟିକେ ନେଇଛି। ଆଉ ସୋରିଷ ମସଲାରେ ସବୁବେଳେ ରସୁଣ ପରିମାଣଟା ଅଧିକ ଥାଏ, ତ ଗୋଟେ ବଡ଼ ରସୁଣକୁ ଛଡ଼େଇକି ଏଠି ନେଇଛି। ତ ଆକୁ ଆଗ ଆର ଗୋଟେ ଫାଇନ୍ ପେଷ୍ଟ କରିଦେବା। ଆଗ ପାଣି ଦେବିନି, ଆଗ ବାଟିଦେବି, ତାପରେ ଟିକେ ପାଣି ଦେବି, ଯେଉଁଥିରେ କି ଚିକଣ ହେବ। ଛତୁ ସବୁ ଭଲ ଭାବରେ ଧୋଇକି ଏଠି ଥୋଇ ଦେଇଛି ପାଣି ନିଗିଡ଼ିବା ପାଇଁକା। ଆଉ ଏଠି ଚିକଣ ସୋରିଷ ପେଷ୍ଟ ବି କରିକି ରଖିଦେଇଛି। ଏବେ ଗେଲୁନକୁ ଯିବି, ଟିକେ ଆପେଲ୍ ସିଝା ଖୁଆଇଦେବି। ଖୁଆଇ ଦେଇକି ଆସିଲା ପରେ ଯାଇକି ଯାହା ରୋଷେଇ ଆଗକୁ ଯିବ, କାହିଁକିନା ଏବେ ଆସି ଟାଇମ୍ ଅଛି 10:30 ହେଇଗଲାଣି। କ'ଣ ହେଉଛି ଫ୍ରିଜ୍ରେ? ଫ୍ରିଜ୍ କାହିଁ ଖୋଲା ହେଇଛି? ହାଁ, କ'ଣ ରଖୁଛୁ ଫ୍ରିଜ୍? ଫ୍ରୁଟି। ବର୍ଷା ହେଉଛି, ସେ ଆହୁରି ଥଣ୍ଡା କରି ପିଉଛି।
ତ ଏବେ ଏଠି ମୋ ସାଙ୍ଗମାନେ ଛତୁ ଗୁଡ଼ିକୁ ସବୁ ଛୋଟ ଛୋଟ କରିକି ଛୁରୀ ସାହାଯ୍ୟରେ କାଟି ନେଉଛି, କାହିଁକିନା ଆକୁ ଭାଜିକି ତରକାରୀ କରିବି ନା, ତ ସେଥିପାଇଁ ପତଳା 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 କରିକି କାଟି ନେଉଛି। କାରଣ ବଟମ୍ ଛତୁଟା ଅଲଗା ଟାଇପ୍ର ଥାଏ, ପାଳ ଛତୁଟା ଅଲଗା ଟାଇପ୍ର ଥାଏ। ତ ଏବେ ଛତୁ କଟା ଆମର ସରିଗଲା।
ଛତୁ ଏବେ କାଟି ଦେଇଛି, ତ ଆକୁ ଭାଜିବି। ଆଗ ଡାଲିଟା ବଘାରିଦେବି। ତ ଏବେ ତେଲ ପକାଇ ଦେଇଛି, ଛତୁ ଗୁଡ଼ିକୁ ଟିକେ ଅଳ୍ପ ଟିକେ ଲୁଣ ହଳଦୀ ପକାଇ ଆଗ ଭାଜିଦେବି। ଆ ଦେହରେ ଏବେ ଟିକେ ଲୁଣ ଆଉ ହଳଦୀ ପକାଇଦେବି, ଅଳ୍ପ ଲୁଣ ହଳଦୀ। ତ ଛତୁ ଏଠି ଭାଜି ଦେଇଛି ପୁରା। ଆଉ ଏବେ ତେଲ ପକାଇ ଦେଇଛି ମସଲା କଷିବା ପାଇଁକା। ତ ଏପଟେ ଆଳୁ ବି ଟିକେ ସିଝେଇ ଦେଇଛି। ଏବେ ତେଲ ତାତିଗଲାଣି, ମସଲା ପକାଇଦେବା। ସୋରିଷ ମସଲାଟାକୁ ସବୁବେଳେ କେୟାରଲି କଷିବାକୁ ପଡ଼େ, ନହେଲେ ପିତା ହେଇଗଲେ ଟେଷ୍ଟ ଭଲ ଲାଗେନି। ଆଉ ସୋରିଷ ମସଲାଟା କେବେ ବି ସାଙ୍ଗେ ସାଙ୍ଗେ ବାଟିକି କିଛି କରିବେନି, ପିତା ଅଂଶ ଆସେ। ତାକୁ ବାଟିକି କିଛି ସମୟ ରଖିଦେବେ, ଏତେ ପିତା ଅଂଶ ଆସିବନି। ତବେ ଆ ଦେହରେ ସବୁ ଗୁଣ୍ଡ ମସଲା ପକାଇବା। 1 ଚାମଚ ଲୁଣ, ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ। ତାପରେ ଭଲସେ ମିଶାଇଦେବା। ତ ମୁଁ ଏଥିରେ ଅଳ୍ପ ଟମାଟର, ଫାଳେ ଟମାଟର ପକାଇଛି, କାହିଁକିନା ଏଥିରେ ଆମ୍ବୁଲ ଯେହେତୁ ପକାଇବି, ସେଥିପାଇଁ ଫାଳେ ଟମାଟର ପକାଇଛି। ଆଉ ଟିକେ ଭଲସେ ଏବେ କଷିବା। ଟିକେ ଆଳୁ ପକାଇ ଦେଇଛି, ଆଉ ଛତୁ ଆଳୁ ବେସର ହେବ, ଭଲ ଲାଗେ। ଭାବିଥିଲି ଆଳୁ ପକେଇବିନି, ପୁଣି ନାନୀଙ୍କୁ, ମାନେ ନାନୀ ଛତୁ ପକୋଡ଼ା ଖାଇବେ କିନ୍ତୁ ଛତୁ ତରକାରୀ ଖାଇବାକୁ ତାଙ୍କୁ ଭଲ ଲାଗେନି।
ତ ସେଥିଲାଗି ଆଳୁ ପକେଇଦେଲି। ଝିଅ ବି ଖାଇବ, ଇଏ ଗୁଡୁଲୁ ବି, ତାକୁ ଛତୁ ତରକାରୀ ଭଲ ଲାଗେନି। ଛତୁ ଭଜା ଖାଇବ, ପକୋଡ଼ା ଖାଇବ, କିନ୍ତୁ ତରକାରୀ ଖାଇବନି। କିନ୍ତୁ ପତି ବାବୁଙ୍କର ଛତୁ ବେସରଟା ଫେଭରେଟ୍, ତ ସେଥିପାଇଁ ଟିକେ ଆଳୁ ପକେଇକି କରିବି। ତ ଆ ଦେହରେ ଛତୁ ପକେଇଦେଲି। ଛତୁ କିଛି ସମୟ କଷିଦେବା, ତାପରେ ଅଳ୍ପ ଟିକେ ପାଣି ଦେବା ଆଉ ଆମ୍ବୁଲ ପକେଇବା। ଆମ୍ବୁଲ ଡବାରେ ଅଛି କି ନାହିଁ ଦେଖେ। ଆମ୍ବୁଲ ନାହିଁ, ବୋଉଙ୍କଠୁ ଆଣିବା। କିନ୍ତୁ ତା କଥା ଡାଡି ସାଙ୍ଗରେ କିଛି ତାର ଫରକ ନାହିଁ, ଦେଖୁଛ? କିଛି ନହେଲେ ଯୋଉ ପଟେ ହଉ।
ଏଇଟା ତାକୁ ଓହ୍ଲେଇ, ତାକୁ ଓହ୍ଲେଇ ଦିଅ, ତାକୁ ଓହ୍ଲେଇ ଦିଅ। ସିଏ କୁରବାନୀ ହବନି। ତୁ ଯା କୁନା, କୁନାପତି ପାଖରେ ହବ। କୁନା ଠାକୁର ଟିଭି ଦେଖୁ, ଯା କୁରବାନୀ ହବ। ଏଇ ଏଇ ଶୁଣୁ, ଦେଖ, ଦିଟା କୁରବାନୀ ହେଲାଣି। ତୁ କୁନା ପାଖରେ ଯା, କୁନା ପାଖକୁ ଯା, ଯା କୁନା ପାଖକୁ, କୁନା ପାଖକୁ ପଳା।
ତ 2 ଖଣ୍ଡ ଆମ୍ବୁଲ ଏଠି ପକେଇଦେଲି। ଏବେ ଏଠି ପାଣି ଦେଇଦେବି। ଖାଲି ଜୁକଜୁକିଆ କରିବାର ଅଛି। ବହୁତ ବଢ଼ିଆ ଲାଗେ ମୋତେ ଛତୁ ବେସର, ତା ଦେହରେ ଟିକେ ସିଝା ଆଳୁ। ଛତୁ ବେସର ପୁରା ରେଡ଼ି ହେଇଗଲାଣି। ଆଉ ଟିକେ ପାଣି ମରିଗଲେ ତାକୁ ବନ୍ଦ କରି କାଢ଼ିଦେବି। ଏପଟେ କାକୁଡ଼ି, ବିଲାତି, ପିଆଜ ବି ରେଡ଼ି, କାଟି ଦେଇଛି ଆଉ ଡାଲି ବଘାରି ଦେଇଛି। ଆଉ ଖାଲି ପାମ୍ପଡ଼ଟା ଫ୍ରାଏ ହେବ। ଫାଇନାଲି ଖରାବେଳ ରୋଷେଇ ସରିଗଲାଣି। ଏବେ ଟାଇମ୍ ଆସି 11:30 ହେଇଗଲାଣି। ଗୁଡୁଲ ବି ଗାଧେଇନି କି ଗେଲୁନ ବି ଗାଧେଇନି, ତ ଯିବି ଗାଧେଇଦେବି। ଆଉ ନାନୀ ସେପଟେ ଚୁଲିରେ ଭାତ ବସେଇଛନ୍ତି। ସେଠି ଚଡ଼ି ପିନ୍ଧିକି କ'ଣ ହଉଛି? ବର୍ଷାରେ କିଛି ଶୁଖୁନାହିଁ। ଚଡ଼ିଟା ଭାଇର ଚଡ଼ି ପିନ୍ଧିଦେଇଛି, ଛୋଟବେଳର ଚଡ଼ି। ଆଉ ଏଠି ବାପ ପୁଅଙ୍କ ଭିତରେ ଚାଲିଛି। ବାପ କହୁଛି ଫିଲ୍ମ ଲାଗିବ, ପୁଅ କହୁଛି କାର୍ଟୁନ ଲାଗୁଛି। କିଏ ଜିତିବ ଦେଖିବା। ହଁ। କିଛି ଦିଆହବନି। କେମିତି କବାଟ ଖୋଲା ହଉଛି ସେଇଟା ବି ଶିଖିଗଲାଣି। କେମିତି କବାଟ ଖୋଲୁଛି, କେତେ ବୁଦ୍ଧି। କେମିତି କବାଟ ଖୋଲା ହେଲା ଦେଖ। ପଳେଇବ, ଦୌଡ଼ିକି ପଳେଇବ, ଜାଣିଛି କବାଟ ଆଉ ହେଇଯିବ। ଆଉ ଗୋଟେ ବାପ ପୁଅଟି ଧସ୍ତା ଧସ୍ତି ହଉଛନ୍ତି। ବାପ ପୁଅ କି ଅଜା ନାତି, ମୁଁ ବେଳେବେଳେ ଜାଣିପାରୁନି। ଇଭିନିଂ ଟାଇମ୍ ଆଉ ପତିଆବୁ ପୁରା ଶୋଇପଡ଼ିଛନ୍ତି ଟାୟାର୍ଡ଼ ହେଇକି। ଖରାବେଳ ଯାକ ୟୁଟ୍ୟୁବରେ ଫିଲ୍ମ ଦେଖି ଦେଖିକା। କାର ଏଇ ବାବୁସାନ ଆଉ ତୃପ୍ତିର ପ୍ରକୃତିର ଯେଉଁଟା ଚାଲିଛି ବର୍ତ୍ତମାନ। ଆଉ ବୋଉ ଶୋଇଛନ୍ତି, ତାଙ୍କ ଦେହ ଭଲ ଲାଗୁନି ରୁମ୍ରେ। ଆଉ ନାନୀ ଆମର ଏଠି ମୋବାଇଲ କେଞ୍ଚା କେଞ୍ଚି କରୁଛନ୍ତି। ସେ ଅହରହ ସେ ହାତଟା ମୋବାଇଲ କେଞ୍ଚିବା ପାଇଁ ଭଗବାନ କେବଳ ତିଆରି କରିଛନ୍ତି। କିଛି କାମ ଧନ୍ଦା କରୁନାହାନ୍ତି, ଖାଲି ମୋବାଇଲ କେଞ୍ଚୁ।
ଘରର ବଡ ବୋଉ ଜାଣିପାରୁନୁ କି?
ବଡ଼ ବୋଉ କାମ କରନ୍ତିନି, କିନ୍ତୁ ଶାସ୍ତ୍ରରେ ଲେଖା ଅଛି ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଡେଙ୍ଗା ସବୁ କାମ କରିବ ହେଲା। ତ ସିଏ ତାଙ୍କର ଏଠି ଫଟୋ ବ୍ରତ ଘର ଫଟୋ ସବୁ ସିଲେକ୍ଟ କରିକି ନେଉଛନ୍ତି। ଆଉ ପୁଅର ଝିଅର ଟ୍ୟୁସନ୍। ଆଉ ଇଏ ଘେରେ ବାପ ପୁଅ ଏ ଘେରେ ବସିଛନ୍ତି, ଭାଇର ସାନ ପୁଅର ଏଗେରେ କବାଟ ଦେଇ ଦେଇକି ବସିଛନ୍ତି। ଆଜି ଇଭିନିଂ ଟାଇମ୍ରେ ମସରୁମ୍ ପକୋଡ଼ା ହେବ। ତ ପକୋଡ଼ାକୁ ତ ଅଲରେଡ଼ି ଧୋଇ ଧାଇକି ଥୋଇ ଦେଇଥିଲି, ତ ଆକୁ ଏବେ ଯାଉଛି କାଟିବି।
ତ ଏବେ ମୁଁ ପକୋଡ଼ା ପାଇଁ ମସରୁମ୍ କାଟିବା ଷ୍ଟାର୍ଟ କଲିଣି। ତ ମସରୁମ୍କୁ ସବୁ ମୁଁ ବଡ଼ ବଡ଼ ମସରୁମ୍କୁ ଚାରି ଖଣ୍ଡ କରିବି, ଆଉ ଯେଉଁଟା ଛୋଟ ମସରୁମ୍ ଥିବ ତାକୁ ଦୁଇ ଖଣ୍ଡ କରିବି, ଯେଉଁଟା ପାଇଁକି ମାନେ ବୁଡ଼େଇକି ଛାଣିବା ପାଇଁ ସୁବିଧା ହେବ। ତ ଏବେ ସବୁ ମସରୁମ୍ ମୁଁ ଏଠି କାଟି ସାରିଲିଣି। ତ ଏଠି କିଛି ମୁଁ ଅଦା ରସୁଣ ନେଇଛି, ଆର ଗୋଟେ ପେଷ୍ଟ ତିଆରି କରିବା, ଖଣ୍ଡ ଖଣ୍ଡ ରଖିବା। ତ ଏଠି ଏବେ ଆମେ ଗ୍ରେଭି ପାଇଁ ତିଆରି କରିବା। ଏଠି ମୁଁ କର୍ଣ୍ଣଫ୍ଲୋର୍ ଆଗ ନେଲି, ଆଉ କିଛି ଚାଉଳ ଚୁନା, ଆଉ କିଛି ମଇଦା। ତ ମୁଁ ସବୁ ଅନ୍ଦାଜ ଅନୁସାରେ ନେଇଛି, ଆଉ କିଛି ଦେଖାଉନି ଯେ କେତେ ଚାମଚ କେତେ କ'ଣ ନେଲି। ଆଉ ଏଠି ମୁଁ 2 ଚାମଚ ଲଙ୍କା ଗୁଣ୍ଡ ନେଇଛି। ତାପରେ ଆ ଦେହରେ ଯେଉଁ ଅଦା ରସୁଣ ପେଷ୍ଟ ମୁଁ କରିକି ରଖିଥିଲି ତାକୁ ପକାଇବି। ତ ଏବେ ଟିକେ ଆଗ ଲୁଣ ନେଇଗଲି। ଅଦା ରସୁଣ ପେଷ୍ଟ ମୁଁ ଖଣ୍ଡ ଖଣ୍ଡ ରଖିଛି, ଦେଖିପାରୁଥିବେ। ତାକୁ ଏବେ ଆମେ ସେ ଭଲସେ ଗୋଳେଇ ଦେବା, ଭଲସେ ହାତରେ ମିଶାଇ ଦେବା। ତ ଭାବୁଛି ଆ ଦେହରେ ଟିକେ ଫୁଡ଼୍ କଲର୍ ଆଡ଼୍ କରିବି ବୋଲି। ତ ହାତ ଧୋଇକି ଫୁଡ଼୍ କଲର୍ଟା କେଉଁଠି ଅଛି ଖୋଜିବାକୁ ପଡ଼ିବ। ତ ଫୁଡ଼୍ କଲର୍ଟା ଆଣେ। ତ ଫୁଡ଼୍ କଲର୍ ପକେଇଲି। ଏଇଟା ଭଲ ଫୁଡ଼୍ କଲର୍ ଅଛି। ଫୁଡ଼୍ କଲର୍ କିଛି ଦରକାର ନାହିଁ ଘରେ ତିଆରି କରି ଖାଇବା ପାଇଁ, ବଟ୍ ଭଲ ରେଡ଼୍ ରେଡ଼୍ ଦେଖାଯିବ, ସୁନ୍ଦର ଦେଖାଯିବ। ତ ଆକୁ ଯେତେବେଳେ ଗୋଳେଇବି ତ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବି, କାରଣ ବିଲକୁଲ ବି ପାଣିଆ କରିବିନି। କାରଣ ପାଣିଆ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, କାରଣ ମୁଁ ଆଗରୁ ବହୁତ ଥର ମସରୁମ୍ ପକୋଡ଼ା କରିଛି, ବହୁତ ଥର, କିନ୍ତୁ କେବେ ଏ ପ୍ରୋସେସ୍ରେ କରିନି। ମୁଁ ଅଲଗା ପ୍ରୋସେସ୍ରେ କରିଛି। ତ ସେଇଟା ସେ ଭିଡ଼ିଓ ବି ମୁଁ ପୋଷ୍ଟ କରିଛି। ଯଦି କିଏ ଦେଖିନାହାନ୍ତି ବି ତ ମୋ ଚ୍ୟାନେଲରେ ଯାଇକି ସେ ଭିଡ଼ିଓଟା ଦେଖିପାରିବେ। ସେଇଟା ପୁରା ଅଲଗା ପ୍ରଣାଳୀରେ ମୁଁ କରେ। ତ ଏଇଟା ବି ପୁରା, ଏଇଟା ମୁଁ ଟିକେ ଷ୍ଟ୍ରିଟ୍ ଷ୍ଟାଇଲ୍ କରୁଛି, ମାନେ ଆମେ ଯେଉଁଟା ସାଧାରଣତଃ ଫାଷ୍ଟଫୁଡ଼୍ ଦୋକାନରେ ଆମକୁ ମିଳିଥାଏ ଯେଉଁ ଟାଇପ୍ର ପକୋଡ଼ା, ତ ମୁଁ ସେଇ ଟାଇପ୍ର କରିବା ପାଇଁ ଚେଷ୍ଟା କରୁଛି।
ତ ଏଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳିବି, ମାନେ ବେଶୀ ପାଣିଆ କରିବିନି କି ବେଶୀ ମୋଟା କରିବିନି, ଯେଉଁଥିରେ କି ମସରୁମଟା ଗ୍ରେଭିଟାକୁ ଧରିକି ଛାଣି ପାରୁଥିବ। ତ ସେଥିଲାଗି ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଏଠି ଗୋଳୁଛି। ତ କ୍ୟାମେରାରେ ଦେଖେଇ ହେଉନି, ଯେହେତୁ କ୍ୟାମେରା ମୁଁ ଗୋଟେ ଜାଗାରେ ଥୋଇ ଦେଇଛି। ତ ମୁଁ ଗୋଳି ସାରିଲା ପରେ ଆପଣଙ୍କୁ ନିଶ୍ଚିନ୍ତ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ତ ମୋର ତ ଗୋଳା ସରିଗଲାଣି। ତ ଏବେ ମୁଁ ଯାଉଛି ହାତଟା ଧୋଇଦେବି। ହାତ ଧୋଇକି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି। ତ ଦେଖନ୍ତୁ, ମୁଁ ଏଠି କେତେ ସୁନ୍ଦର ଗୋଳି ସାରିଛି ଆଉ କେତେ ମୋଟା ଅଛି, ବେଶୀ ମୋଟା ନାହିଁ କି ବେଶୀ ପତଳା। ତ ଆ ଦେହରେ ମୁଁ ଏବେ ବେଶୀ ନାହିଁ, 2ଟା ପିଆଜ ପତଳା ପତଳା କରି କାଟିକି ପକେଇଦେଲି, କାହିଁକିନା ପିଆଜ ପକେଇଲେ ତାର ଟେଷ୍ଟଟା ଆଉ ଟିକେ ଭଲ ହେବ। ଆଉ ମସରୁମ୍ ସାଙ୍ଗରେ ଆମେ ଯେତେବେଳେ ପକେଇବା, ପିଆଜକୁ ଧରିକି ପକେଇବା ମସରୁମ୍ ସହିତ। ତ ଏଠି ମୁଁ ଅଲରେଡ଼ି କଡ଼େଇରେ ତେଲ ପକେଇ ସାରିଲିଣି ଆଉ ତେଲ ବି ମୋର ଗରମ ହେବାକୁ ଲାଗିଲାଣି। ଏଇଟା ପୋଡ଼ା ତେଲ ଅଛି। ଆଉ ଏଠି ମୋର ସବୁ ରେଡ଼ି, ମସରୁମ୍ ବି ରେଡ଼ି, ଗ୍ରେଭି ବି ରେଡ଼ି, ତେଲ ବି ରେଡ଼ି। ତ ଆଉ ଡେରି କରିବାନି, ଆମର ମସରୁମ୍ ଛାଣିବା। ତେଲଟା ଟିକେ କଳା ଦେଖାଯାଉଛି, ତ ତାକୁ ଇଗ୍ନୋର କରିବା, କାରଣ ସେଇଟା ପୋଡ଼ା ତେଲ ଅଛି। ତ ଆ ଦେହରେ ମୁଁ ଏବେ ଆପଣ ଦେଖିପାରୁଥିବେ କିଛି ମସରୁମ୍ ପକାଉଛି। ବେଶୀ ପକେଇବିନି, ବେଶୀ ପକେଇଲେ ମସରୁମ୍ ଗୁଡ଼ା ବହୁତ ପତଳା ଥାଏ, ଭାଙ୍ଗିଯାଏ। ତ ଯେତିକି ଛାଣିବାର ମୋତେ ଫାଷ୍ଟ ଅଛି, ମୁଁ ତ ସେତିକି ପକେଇବି। ତ ଭାବୁଛି ଏତିକି ସଫିସିଏଣ୍ଟ ହେବ ମୋତେ ଛାଣିବା ପାଇଁକା। ଆକୁ ଧୀରେ ଧୀରେ ଗ୍ରେଭିରେ ଏମିତି ଗୋଳେଇ ଗୋଳେଇ ଧରିକି ଗୋଲ ଗୋଲ ପକୋଡ଼ା ଟାଇପ୍ର ଛାଣିବି।
ଚାଲିଛି, ସରିନି, ଆହୁରି ଏତେ ଅଛି, ଏତିକି ଛାଣିଛି। ଭାଇଙ୍କର ଆଙ୍କର ତ ଖାଇସାରିଲେଣି, ଆଉ ଖାଲି ପୁଅ ଝିଅ ଆମେ ଦୁଇ ଜଣ ଖାଇବୁ। ବୋଉ ତ ଖାଇବେନି, ତାଙ୍କର ଏକାଦଶୀ। ଏମିତିରେ ବି ବୋଉ ଛତୁ ଖାଆନ୍ତିନି, ତାଙ୍କୁ ଭଲ ଲାଗେନି। ତ ସବୁ ଛାଣିଦେଲି, ଆଉ କେବଳ ନାନୀ ଆଉ ଆମେ ଦୁଇ ଛୁଆ ଖାଇବୁ। ଛୁଆ ଆସିଲେ ଆମେ ଖାଇବୁ, ଅପେକ୍ଷା କରୁଛୁ। ଛାଣିଦେଲି ଆଉ ଅପେକ୍ଷା କଲି, କାହିଁକିନା ଗେଲୁନର ଖାଇବା ଟାଇମ୍ ବି ହେଇଗଲାଣି, ଆଉ ରୁଟି ବି ହେବ ଆମର। ଆଉ ଏତିକ ଛତୁ ଭଲ, ଆକୁ ରଖିଦେବି, ପିଆଜ ପକେଇ ଭାଜିଦେବି, ରୁଟିରେ ଟିକେ ଟିକେ ଦେଇଦେବି, ଦୁଇ ଭାଇ ଖାଇବେ। ରଖିଦେଲେ ଏଇଟା ଟିକେ ଫ୍ରିଜରେ। ସେ କ'ଣ ବେ? ଆଉ କ୍ଷୀର ନିଅ।
ତ ସିଏ ଏବେ ମସରୁମ୍ ପକୋଡ଼ା କରିଗଲା। ଆଜି ଅଳ୍ପ ଟିକେ ଅଟା ଚକଟି ଦେବେ, ଦୁଇ ଭାଇ ରୁଟି ଖାଇବେ। ଝିଅର ପୁଅର ମସରୁମ୍ ପକୋଡ଼ା। ଝିଅ ପକୋଡ଼ା ଖାଇଲାନି, ତାକୁ ଭଲ ଲାଗିଲାନି, ତାର ଭଜାରେ ବାଗ। ତା ପାଇଁ ଟିକେ ଏଥିରେ ମଇଦା ମିଶିକି ଅଟା ଚକଟି ଦେଲେ ଅଟା ଦେହରେ ତା ପାଇଁ ପୁରୀ ଦୁଇଟା ଛାଣିଦେବି, ସେ ଖାଇଦେବ। ପୁରୀ କଦଳୀ ଦେଇଥିଲି, ଖାଇଦେବ। ଆର ମାସର ମଇଦାଟା ହେଇଗଲାଣି, ଟିକେ ଚଲେଇଦେବି ଆମେ ଟିକେ ପୁରୀ ଛାଣିବା ପାଇଁ। ତ ଏବେ ଆମ ମାଆଙ୍କର ପ୍ରସ୍ତୁତ ହେଇଗଲା ପୁରୀ କଦଳୀ ହେଲା। ହୁଁ, ପୁରୀ ଚା ଆଖିରୁ କେମିତିଆ ଲାଗୁଛି? ଗରମ ଅଛି, ତେଲ ଥିବ, ପାଟିକି ଲାଗିଯିବ, ଯିବ। ଛେନା ଦେବି? ବାବା ଆଣିଥିଲେ, ଛେନା ଦେବି? ଏଟା କସ୍ତୁରୀ ମେଥି ପକେଇଛି, ଭଲ ଲାଗିବ, ଭଲ ଲାଗିବ କସ୍ତୁରୀ ମେଥି।
ଏତେ ଛଣା ହୁଏ ତ ଇଏ ସେତେ।
ପୁରୀ ନରମ ହେଇଛି।
କଦଳୀ ଖାଇଦେ, ବଡ଼ ବଡ଼ କଦଳୀ।
ନାନୀ ରୁଟି, ପରଟା, ଝିଅର ପୁରୀ, ସବୁ ବିଭିନ୍ନ ଜିନିଷ କରିକି ଗଲେ। ଗେଲୁନକୁ ମୁଁ ଏବେ ଖୁଆଇକି ଆସିଲି। ଗେଲୁନ ତ ଶୋଇନି, ଏଇଠି ନାନୀଙ୍କ ରୁମ୍ରେ ବସିକି ଚଲେଇଛି। ଏ ରୁମ୍ଟା ସେ ଜମା ଛାଡ଼ୁନାହିଁ। ରାତିରେ ଏଇଠି ଶୋଉନୁ? ଆଜି ଶୋଇବୁ? ବଡ଼ ମାମା ପାଖେ ଶୋଇବୁ? ହଁ, ଶୋଇପଡ଼ିବ, ତାର କିଛି ନାହିଁ। ହେଲା, କେମିତି ହଉଛି ସେ ଛୁଆ। ଆଉ ଯେଉଁ ଛତୁ ରହିଯାଇଥିଲା, ସେ ଛତୁକୁ ଭାଜୁଛି। ଛତୁ ଭଜା କଲେ ଦି ଭାଇ ରୁଟି ଖାଇବେ। ରେଡ଼ି ହେଇଗଲାଣି। ଆଉ ଏଠି କେତେ ସାରା ବାସନ ପଡ଼ିଛି, ଗ୍ୟାସ୍ ପୋଛା ହବ, କାହିଁକିନା କାଲି ସୋମବାର ଅଛି, ସବୁ ପୋଛା ପୋଛି ହବ।
ଏବେ ଗ୍ୟାସ୍ ପୋଛା ପୋଛି ସବୁ ସରିଗଲା। ବହେ ବାସନ ଥିଲା, ତାକୁ ବି ମାରିଦେଲି। ତାଙ୍କର ଏଠି ପରଟା, ଛତୁ ଭଜା, କ୍ଷୀର ତାଙ୍କୁ ଦେଇଦେବି। କୁନା ଭତ୍ତା ରୁଟି ଖାଇବ। ଯାଉଛୁ।